ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ନରନାରାୟଣ ଦର୍ଶନ ଶୀର୍ଷକ ଆମର ବାଦିପାଲା ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଚାଲିଲା। ପ୍ରଥମ ପର୍ଯ୍ୟାୟରେ ଆପଣ ସବୁ ଶୁଣିଛନ୍ତି, ନରନାରାୟଣଙ୍କ ଦର୍ଶନ ହେବ, ଭକ୍ତ ହଂସଧ୍ୱଜ ରାଜା ବିକଳ ହେଇଛନ୍ତି ଏବଂ ସେଇ ପରିସ୍ଥିତିରେ ସୌଭାଗ୍ୟକୁ ଅର୍ଜୁନଙ୍କ ସହିତ ଅଶ୍ୱମେଧ ଯଜ୍ଞର ଅଶ୍ୱ ଆସିଛି। ରୋଧିବାର ସାହସ ନାହିଁ ରାଜାଙ୍କର, କିନ୍ତୁ ବୀରା ନାରୀ ରାଣୀ ନିର୍ଦ୍ଦେଶ ଦେଇଛନ୍ତି ବାନ୍ଧ। ସୁଧନ୍ୱା ବୀର, ସେ ବାନ୍ଧିବ ଏବଂ ଏଇ ଅବକାଶରେ ପିତାଙ୍କୁ ନରନାରାୟଣ ଦେଖାଇବ। ଏଇ କଥାକୁ ବିଶ୍ଳେଷଣାତ୍ମକ ଭାବରେ ମନୋରଞ୍ଜକ ଭାବରେ ପରିବେଷଣ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଶ୍ରୀ ବସନ୍ତ କୁମାର ରଥ। ମୁଁ ତାଙ୍କୁ କହୁଛି, ସେ ଏହାକୁ ପରିବେଷଣ କରିବେ ସୁନ୍ଦର ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ
ବଙ୍କା। ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା।
ଯେଉଁଦିନ ବୋହୁ ସଳଖେ ଚାଲିବ,
ଯେଉଁଦିନ ବୋହୁ ସଳଖେ ଚାଲିବ,
ଘରେ ପଡ଼ିଯିବ ଡକା।
ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଏ ବଙ୍କା।
ଗଣ ସାମନ୍ତ ମୋ ଡେରିବେ ଶ୍ରବଣ,
ଚାଲି ନ ଜାଣଇଲୋ,
ବିଷୟ ବସ୍ତୁରେ ଏବେ କରିବା ଗମନ।
ଚାଲି ନ ଜାଣଇଲୋ,
ସାନ ଭାଇ ପ୍ରଶ୍ନ ଏକ ପଚାରି ଅଛନ୍ତି,
ଚାଲି ନ ଜାଣଇଲୋ,
ପ୍ରଥମରେ ଉତ୍ତର ଯେ ଦେବା ଏବେ ଜାଣି।
ଚାଲି ନ ଜାଣଇଲୋ।
ମୋର ପଣ୍ଡିତ ମଣ୍ଡଳୀ,
ଆଜ୍ଞା,
ସାନ ଭାଇ ଆମର ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଯଜ୍ଞ ଘୋଡ଼ାର ସଂକେତ କଣ?
କଣ ଆଜ୍ଞା?
ସାନ ଭାଇ,
ହଁ,
ଜୈମିନୀ ମହାଭାରତ ଦୀନବନ୍ଧୁ ସାହୁଙ୍କ ଲେଖା।
ବେଶ,
ଆଜ୍ଞା।
ହଁ, କଥା ଆଜ୍ଞା।
କହିବାର ଅର୍ଥ ଖାଲି ଯେ ଜୈମିନୀ ଭାରତ ତା ନୁହେଁ,
ହଁ ହଁ,
ଆଉ
ଏଭଳି କି ନାରୀ କବି ଅପର୍ଣ୍ଣା ଦେବୀ
ବେଶ,
ଆଚ୍ଛା ଆଚ୍ଛା,
ଏସବୁ ଲେଖିଛନ୍ତି ଏଇ ନରନାରାୟଣ ଦର୍ଶନ ଉପରେ ଗୋଟିଏ କବିତା
ଆଜ୍ଞା ହଁ ହଉ,
କବିତା ଆଜ୍ଞା,
ବା ଗ୍ରନ୍ଥ। ତା ଭିତରେ ଯାହା ରହିଛି ତାକୁ ଓଲଟ ପାଲଟ କରିଦେଲ,
ବାସ୍ ବାସ୍,
ଠିକ ସିଦ୍ଧାନ୍ତମୂଳକ ବାଟରେ ଗଲନି।
ନାଇଁ ପରା।
କାରଣ ଯଜ୍ଞ ଅଶ୍ୱ, ଅଶ୍ୱମେଧ ଯଜ୍ଞ ହବ।
ଆଜ୍ଞା, ବାସ୍,
ହବ।
ଏ କଥା କିଏ କହିଲେ? ବ୍ୟାସଦେବ କହିଲେ।
ବ୍ୟାସ କହିଲେ, ବାহ, ଏନେ ବାଡ଼ି କହିବ ନା ଆଉ।
ହଁ,
ଯାହାଦ୍ୱାରା କି ଯୁଧିଷ୍ଠିରଙ୍କ ମନରେ ଦୁଃଖ ଆସିବା କଥାକୁ ଜାଣି
ଆଚ୍ଛା ଆଚ୍ଛା,
ଜାଣି ଆଜ୍ଞା,
ବ୍ୟାସ କହିଲେ, ତମେ ଅଶ୍ୱମେଧ ଯଜ୍ଞ ଆୟୋଜନ କର ଏବଂ ଭଗବାନ କୃଷ୍ଣଙ୍କର ସହାୟତାରେ ଏ କାର୍ଯ୍ୟକ୍ରମ କରିବ।
କଣ? କର ଆଚ୍ଛା,
ବେଶ,
ହଁ,
ତେବେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ ଆସିଛନ୍ତି, ଆୟୋଜନ କରାଯାଇଛି ଅଶ୍ୱମେଧ ଯଜ୍ଞ।
ହଁ, ହେ ହେ, ଯଜ୍ଞ।
ଆୟୋଜନ।
ତେବେ ଅଶ୍ୱମେଧ ଯଜ୍ଞ, ଅଶ୍ୱଟି ଚତୁଃପାର୍ଶ୍ୱରେ ବୁଲିବ, ସବୁ ରାଜ୍ୟରେ ବୁଲିବ, ବୀର ପତ୍ରିକା ଲେଖାଯିବ, ସମସ୍ତେ ଯଜ୍ଞକୁ ଆସିବେ।
ବୁଲିବ ଆଜ୍ଞା,
ଆସିବେ।
ଅଶ୍ୱକୁ ଯିଏ ବନ୍ଧନ କରିବ ତା ସହିତ ପାଣ୍ଡବଙ୍କର ହେବ ଯୁଦ୍ଧଯାତ୍ରା। ବ୍ୟାସଦେବ କହିଲେ, କହିଲେ ସେ ସାଧାରଣ ଅଶ୍ୱ ନୁହେଁ,
କଣ?
ନାଇଁ ନାଇଁ,
ଅଶ୍ୱର ବର୍ଣ୍ଣ ଗୋଟିକ ଧଳା ହୋଇଥିବ।
ଧଳା
ଅଶ୍ୱଟି ହେଇଥିବ ଧବଳ ବର୍ଣ୍ଣ, ଅନ୍ୟ କୌଣସି ଚିହ୍ନ ନଥିବ। ପୁଚ୍ଛ ଗୋଟିକ ସବୁଜ ବର୍ଣ୍ଣ ହୋଇଥିବ, ତା ପୁଚ୍ଛଟି ହେଇଥିବ ସବୁଜ ବର୍ଣ୍ଣ।
ବାବା।
ଧର୍ମରାଜ ଯୁଧିଷ୍ଠିର ବିଷମ ସଙ୍କଟରେ ପଡ଼ିଲେ, ଏଭଳି ଅଶ୍ୱ ମିଳିବ କୋଉଠୁ?
ଆଜ୍ଞା,
ପୁଣି ସେ ବ୍ୟାସଦେବଙ୍କର ପରାମର୍ଶ ନେଲେ। ବ୍ୟାସଦେବ କହିଲେ, ରାଜା ହେଉଛନ୍ତି ଯୁବନାସ, ତାଙ୍କରି ପାଖରେ ସେ ଅଶ୍ୱ ଅଛି, ତେଣୁ ଭୀମ ଯୁଦ୍ଧଯାତ୍ରା କରି
ବେଶ,
ବେଶ।
ଯୁବନାଶ୍ୱଙ୍କୁ ହରେଇ ଏ ଅଶ୍ୱଟିକୁ ଆଣିଥିଲେ।
ହରେ। ଏ ହେ ଏ
ତେଣୁ ଅଶ୍ୱମେଧ ଯଜ୍ଞର ସଂକେତ ହେଲା ଅଶ୍ୱଟି ଧବଳ ବର୍ଣ୍ଣ, ତା ପୁଚ୍ଛଟି ସବୁଜ
ହଁ ହଁ, ବାସ୍, ସବୁ ବାସ୍,
ସବୁଜ ବର୍ଣ୍ଣ।
ବର୍ଣ୍ଣ, ତାର ହଉଛି ସବୁଜ।
ସବୁଜ। ହଁ,
ହଁ
ଚାଲନ୍ତୁ ଯିବା ଅର୍ଥ ବିଷୟବସ୍ତୁ।
ବିଷୟ। ହଁ,
ଆଜ୍ଞା ଆଜ୍ଞା।
ମୋର ସଜନ ଲକ୍ଷ୍ୟ କରିବେ,
କହନ୍ତୁ ଆଜ୍ଞା।
ହଁ,
ବନ୍ଧା ହେଇଯାଇଛି ଅଶ୍ୱ।
ବାସ୍,
ଅଶ୍ୱ ବନ୍ଧା ହେଇଛି।
ଏ ଅଶ୍ୱ ବନ୍ଧା ହେଇଯାଇଛି କାହା ମାଧ୍ୟମରେ?
ଏ ହେ,
କାହା ମାଧ୍ୟମରେ?
ଯୁବରାଜ ସୁଧନ୍ୱାଙ୍କ ମାଧ୍ୟମରେ।
ହଁ,
କାହିଁକିନା ସୁଧନ୍ୱା ସତ୍ୟ କରିଛନ୍ତି ବାପାଙ୍କୁ ନରନାରାୟଣ ରୂପ ଦେଖେଇବେ,
ଦେଖେଇବେ ନା ଆଉ।
ଦର୍ଶନ ବାସ କରେଇବି।
କିନ୍ତୁ ସେଥିରେ ପ୍ରେମମୟଙ୍କର ସହଯୋଗ ବହୁତ ରହିଛି।
ହଁ, ଅଛି ବେଶ।
ଅଛି ଅଛି।
ପ୍ରେମମୟ କିଏ?
କିଏ ଜାଣିବା ଆଜ୍ଞା, ସେ କିଏ ଆଜ୍ଞା?
ସେ ଇନ୍ଦୁମତୀ ଝିଅ।
ଝିଅ ଆଜ୍ଞା।
ଝିଅଟା।
ଗଙ୍ଗା ମା ଆଶୀର୍ବାଦ କରି ଦେଇଥିଲେ ତାଙ୍କୁ ଅସ୍ତ୍ର, ଆଉ ମଧ୍ୟ କବଚ ଦେଇଥିଲେ।
ଅସ୍ତ୍ର। ବାସ୍।
କହିଥିଲେ, ମା ତୁ ଗୋଟିଏ ପୁଅ ବେଶରେ ରହି
ଆଜ୍ଞା।
ରହି।
ହଁ
ଯୁବରାଜ ସୁଧନ୍ୱାଙ୍କୁ ସାହାଯ୍ୟ କରିବୁ,
ହଁ,
ତାଙ୍କର ସେବା ମଧ୍ୟ କରୁଥିବୁ।
ହେଲା।
ତେଣୁ ପ୍ରେମମୟ ବେଶରେ ରହିଛନ୍ତି
ହଁ, ଇନ୍ଦୁମତୀ।
ଇନ୍ଦୁମତୀ। ସମୟର କାଳସ୍ରୋତ ଭାସି ଯାଇଛି,
ହଁ ହଁ,
ହଁ
ଯାହାଦ୍ୱାରା କି ଏ ଅଶ୍ୱଟି ଆସି ପହଞ୍ଚିଛି।
ହଁ
ବୀର ପତ୍ରିକାକୁ ପଢି
ପଢି ଆଜ୍ଞା।
ହଁ,
ହଂସଧ୍ୱଜ ରାଜା ସିଂହାସନରେ ବସିଥିଲେ।
ବେଶ।
ଦୂତ ପହଞ୍ଚିଗଲେ, କହିଲେ, ମହାରାଜ, ପାଣ୍ଡବମାନଙ୍କର ଯଜ୍ଞ ଘୋଡ଼ା ଆସିଛି।
ହେ ହେ ଏ ହେ,
ଯଜ୍ଞ।
ଏ ଯଜ୍ଞ ଘୋଡ଼ାର ମସ୍ତକରେ ଲେଖା ହେଇଛି ପତ୍ର।
ଲେଖା ହେଇଛି
କଣ ଲେଖା ହେଇଛି?
କଣ ଲେଖା ଅଛି?
ଆଜ୍ଞା।
କଣ ଆଜ୍ଞା?
ପାଣ୍ଡବମାନେ କରୁଛନ୍ତି ଅଶ୍ୱମେଧ ଯଜ୍ଞ,
ଯଜ୍ଞ,
ହଁ,
ଯିଏ ଘୋଡ଼ାକୁ ବନ୍ଧନ କରିବ
ବାସ,
ଅବସର
ତା ସହିତ ପାଣ୍ଡବଙ୍କର ହବ ଯୁଦ୍ଧ।
ଯୁଦ୍ଧ ହବ।
ହଂସଧ୍ୱଜ ରାଜା ଚିନ୍ତା କଲେ, କେତେ ଦିନେ ଶାନ୍ତ ହେବ ଏ ମୋର ନୟନ,
ଆରେ ନୟନ ଭରା ଏ ମୋର ନୟନ
ଆଉ କି ଦେଖିବୁ ସତେ ସେ କଞ୍ଜ।
ବଦନ।
ହଠାତ୍ ସିଂହାସନରୁ ତଳକୁ ଗଡ଼ି ପଡ଼ିଲେ।
ଏ ବାବା,
ସୁଧନ୍ୱା ସୁରଥ ଥିଲେ ପାଖରେ, ଡାକିଲେ, ବାପା ଏ କଣ ହେଲା, କି କଣ ହେଲା?
ବାବା, ଏ କଣ ହେଲା ବାବା?
କଣ ହେଲା
ହଂସଧ୍ୱଜ ଡାକିଲେ, ପୁଅରେ,
ଏ ବାବା,
ବାବା?
ମୁଁ କଣ ନରନାରାୟଣ ରୂପ ଦର୍ଶନ କରିପାରିବିନି?
ବାବା,
ନା, ହଁ ବାପା, ମୁଁ କଥା ଦେଇଛି,
ହଁ,
କଥା ଦେଇଛି।
ଆଜି ସେ ସୁଯୋଗ ଆସିଛି।
ବେଶ
ହଁ
ଏ କିଏ ଅଛରେ?
ଆଜ୍ଞା।
ଆଜ୍ଞା, ବନ୍ଧନ କର।
ଯଜ୍ଞ ଅଶ୍ୱକୁ ବନ୍ଧନ କର। ଯଜ୍ଞ ଅଶ୍ୱକୁ ବନ୍ଧନ କଲେ।
ଏ ହେ
କଲି
ବୁଢା ରାଜା ଘୋଷଣା କରିଦେଲେ, କହିଲେ, ଆରେ ପୁଅ,
ଆଜ୍ଞା।
ଆଜ୍ଞା,
ଅଶ୍ୱ ତ ବନ୍ଧନ ହେଇଗଲା ନା, ଆରେ ଯୁଦ୍ଧ ହବ।
ହଁ, ଯୁଦ୍ଧ ହବ।
କାହିଁକି?
ଆଜ୍ଞା,
ପାଣ୍ଡବମାନେ ନିଶ୍ଚୟ ଯୁଦ୍ଧ କରିବେ,
ବେଶ,
ନିଶ୍ଚିନ୍ତ।
ଏଣୁ ଆମ ସୈନିକମାନଙ୍କୁ ସଜାଡ଼ି ଦିଅ, ସମସ୍ତେ ସନ୍ଧ୍ୟା ପୂର୍ବରୁ ଆସି
ହଁ
ବେଶ,
ହଁ,
ଆମ ସିଂହଦ୍ୱାର ନିକଟରେ ପହଞ୍ଚିବେ।
ପହଞ୍ଚିଯିବେ।
ଆଉ ଇଏ ମୋର କଠୋରତର ଘୋଷଣା, ସନ୍ଧ୍ୟା ପୂର୍ବରୁ ଯିଏ ନ ପହଞ୍ଚିବ ଏ ତପ୍ତ ତୈଳ କୁଣ୍ଡେ ସେଉ ନିକ୍ଷେପ କହିବ।
କଣ ଆଜ୍ଞା? କଣ ହବ?
ଏହି କଥା ରାଜା ଏବେ କହିଲେ କି ଭାବ? ବୁଢା ରାଜା କହିଲେ, ସନ୍ଧ୍ୟା ପୂର୍ବରୁ ଯିଏ ନ ପହଞ୍ଚିବ ତପ୍ତ ତୈଳ କୁଣ୍ଡରେ ପଡ଼ିବ।
ସେ ପଡ଼ିବ ଆଜ୍ଞା।
ପଡ଼ିବ
ଏ କଥାଟା ମଧ୍ୟ କହିଦବ।
ଠିକ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା। ଘୋଷଣା ହେଇଗଲା।
ଚାରିଆଡ଼େ ଘୋଷଣା ହେଇଗଲା।
ହଁ ହଁ
ହଁ
ଜ୍ଞାନୀଗୁଣୀ ପଣ୍ଡିତ ସମାଜ,
ଆଜ୍ଞା,
ହଁ,
ଅର୍ଜୁନ ଭୀମ ଏମାନେ ଯୁଦ୍ଧ କରିପାରିଲେନି। କାହିଁକି ନା ବଡ଼ ଭାଇଙ୍କର ଆଦେଶ ନାହିଁ ନା।
ନାହିଁ ନା,
ନା।
ଆରେ ବଡ଼ ଭାଇଙ୍କର ଆଦେଶ ଦେଲେ ସିନା ଯୁଦ୍ଧ କରିବେ।
କରିବେ।
ହଁ,
ସେମାନେ କେବଳ ରହି ଦୂତ ପହଞ୍ଚିଲା ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ଆଦେଶ ଆଣିବା ପାଇଁ।
ଆଚ୍ଛା ଆଚ୍ଛା।
ଧର୍ମରାଜ ଯୁଧିଷ୍ଠିର ଆଦେଶ ଦେଇଦେଲେ ଯୁଦ୍ଧ ହବ।
ହଁ,
ଏଣେ
ଏଇ
କ୍ରମେ କ୍ରମେ ସୈନ୍ୟମାନେ ଆସିଲେ।
ବେଶ
ଆସିଗଲେ।
ମୋର ସଜନ, ଯୁବରାଜ ସୁଧନ୍ୱା ନିଜର ସ୍ତ୍ରୀ ପ୍ରଭାବତୀ ପାଖରେ ପହଞ୍ଚିଲା।
ଆଜ୍ଞା।
କାହିଁକି ପହଞ୍ଚିଲା?
କାହିଁକି ଆଜ୍ଞା?
ଆରେ
ଯୁଦ୍ଧକୁ ଯିବ ନା,
ଯିବ ନା ବିଦାୟ, ବିଦାୟ।
ହଁ
ବିଦାୟ ମାଗିବା ପାଇଁ ଗଲା।
ହଁ,
ସେତିକିବେଳେ ସୁଦସ୍ନାନ ସେଦିନ କରିଥିଲା ପ୍ରଭାବତୀ।
ପ୍ରଭାବତୀ।
କହିଲା, ସ୍ୱାମୀ ଗୋଟିଏ କଥା କହିବି,
କଣ
କୁହ କୁହ।
ତା ନହେଲେ ମୋ ଇଚ୍ଛା ପୂର୍ଣ୍ଣ ନ କଲେ ମୁଁ ବିଜୟର ଟିକେ ପିନ୍ଧେଇ ଦେବିନି।
ପିନ୍ଧେଇଦେବିନି?
ଲେଖିଲେ କ୍ଷତ୍ରିୟ କୂଳର ନଟବର ଧବଳ ସାମନ୍ତ।
ହଁ, ଧଳପ।
କହିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୁଷ ସ୍ତ୍ରୀକୁ ପ୍ରେମ ଭିକ୍ଷା କରେ,
ହଁ,
କରେ ଆଜ୍ଞା।
କିନ୍ତୁ ଆଜି ସ୍ତ୍ରୀ ପୁରୁଷକୁ ପ୍ରେମ ଭିକ୍ଷା କରୁଛି।
ସ୍ତ୍ରୀ
ଆରେ ବାह।
ଆଜ୍ଞା, ଠିକ।
ପରଶ
ହଁ,
ନ ମୁକାମରେ ରେ
ମୋରେ ମୋକା ମୋରେ
ସରସେ ଆସ,
ପରସ।
ପରସନ ମୁଁ କାମରେ ସରସେ ଆସ।
ଆସ।
ଆଜ୍ଞା, ନାରାୟଣଙ୍କ ପାଖରେ ଯୋଉ ପୂଜା ଚାଲିଛି, କଣ କଣ ପୂଜା ହଉଛି?
ହଁ,
କଦଳୀ ପୂଜା ହଉଛି, ମିଠେଇ ପୂଜା ହଉଛି,
ପୂଜା।
ଗୁଆ।
ପାନ ରହୁଛି, ଗୁଆ ରହୁଛି,
ପାନ ଗୁଆ।
ରହୁଛି ଆଜ୍ଞା।
ହଁ
ନଡ଼ିଆ ରହୁଛି।
ହଁ ହଁ,
ହଁ, ଏସବୁ
ଏ ଗୀତରେ ସବୁ ବାହାରିବ।
ଏ ବାହାରିବ ଆଜ୍ଞା।
ବାହାରିବ ନା ଆଉ।
ପରସନ ମୁଁ କାମ,
ବାସ୍,
କାମରେ ଆସ।
ମୁକାମ ବାହାରିଲା।
କାମ।
ବାହାର ଆଜ୍ଞା।
ପରସନ ମୁକାମରେ ସରସ।
ଆସ।
କାହାର ପୂଜା ହବ?
ସତ୍ୟ ପୀରତିରେ ରସା
ସତ ପୀରତିରେ ରସା
ଇ ବିମାନସ।
ବରସ।
ସତ୍ୟପୀରଙ୍କର ପୂଜା ହଉଛି ଆଜି।
ହଁ,
ତମର ମୋର ଯୋଉ ପ୍ରେମ ହବ, ଇଏ ପ୍ରେମଟି ହଉଛି ସତ୍ୟ।
ସତ୍ୟ।
କାହିଁକି ନା ମତେ କିଛି ମାତୃତ୍ୱର ଭାବ ଦେଇ ତମେ ଯୁଦ୍ଧକୁ ଯାଅ, ମୁଁ ବିଜୟର ଟୀକା ପିନ୍ଧେଇ ଦେବି।
ହଁ, ପିନ୍ଧେଇଦେବି।
କାହିଁକି ଜାଣିଛ? ଆଜି ହଉଛି ମୋର ସୁଦର୍ଶନା ଦିବସ।
ହେଲା।
ଏ ଭୋଗରେ ରମ୍ଭା ରତି, ବିରସରେ ବସବର୍ତ୍ତୀ,
ବିରସରେ ବସବତୀ, ବିରସରେ ବସବତୀ,
ପୟୋଧର ସ୍ଥିତ ରସ,
ପୟଧର ସୀତରସ
ପୂରିତ ରସ
କାମରେ ମୁକାମରେ ସରସେ।
ମୁକା ସରସେ। ଭୋଗରେ ରମ୍ଭା ଜରତି, ଆଜି ମୋ ସହିତ ପ୍ରେମାଳାପ କଲେ ଆନନ୍ଦ ପାଇବ।
ହଁ, ଆନନ୍ଦ ପାଇବ।
ବିରସରେ ବଶବର୍ତ୍ତୀ, ବିରସ ହୁଅ ନା, ଆଜି ବହୁତ ରସ ପାନ କରିବ।
ହଁ
କରିବ।
ସଂସାରର ଲୀଳା ଭିତରେ
ଆଜ୍ଞା।
ହଁ,
ମୋର ମନର ଆଶାକୁ ପୂର୍ଣ୍ଣ କର।
ପୂର୍ଣ୍ଣ କରନ୍ତୁ।
ଠିକ କଥା।
ଆରେ,
ରମ୍ଭା ବାହାରିଲା କଦଳୀ,
କଦଳୀ ଆଜ୍ଞା।
କଦଳୀ, ନଡ଼ିଆ,
ପୟୋଧର ବାହାରିଲା ନଡ଼ିଆ, ପୟୋଧର ସ୍ଥିତ ରସ ପୂରିତ ରସ ମୋର ସଜନ।
ସବୁ ହେଲା।
ବେଶ।
ଏଇଭଳି ସେ ସେତେବେଳେ କବିମାନେ ସବୁ ଗୀତ ଲେଖନ୍ତି।
ହଁ,
ନାରୀ ଆଜି ପୁରୁଷଙ୍କୁ ପ୍ରେମ ଭିକ୍ଷା ମାଗୁଛି।
ମାଗୁଛି।
ଯୁବରାଜ ସୁଧନ୍ୱା ମନେ ମନେ ଚିନ୍ତା କଲେ, ମୁଁ ଯଦି ତାର ଇଚ୍ଛା ପୂର୍ଣ୍ଣ ନ କରେ ତାହେଲେ ସେ ବିଜୟର ଟୀକା ପିନ୍ଧେଇ ଦେବନି।
ହଁ, ପିନ୍ଧେଇ ଦେବ ନାହିଁ।
ନିଜ ପ୍ରଭାବତୀ ସ୍ତ୍ରୀର ଅଭିଳାଷ ପୂର୍ଣ୍ଣ କରିବା ସମୟରେ ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି।
ହଁ ହଁ ହଁ
ବେଶ।
ଏଣେ ରାଜାଙ୍କର ଘୋଷଣା, ସନ୍ଧ୍ୟା ପୂର୍ବରୁ ଯେ ନ ପହଞ୍ଚିବ ତପ୍ତ ତୈଳ କୁଣ୍ଡରେ ପଡ଼ିବ।
ହଁ,
କିଏ ପଡ଼ିବ ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ
ଦେଖିଲେ ସୈନ୍ୟମାନେ ସମସ୍ତେ ଆସିଲେ, କେବଳ ସୁଧନ୍ୱା ଆସିନି।
ଆସିନାହାନ୍ତି ଆଜ୍ଞା।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ଯେହେତୁ ସୁଧନ୍ୱା ନ ଆସିଛି, ପ୍ରେମମୟ ଖୋଜି ଖୋଜି ଗଲା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଦେଖିଲା ପ୍ରଭାବତୀଙ୍କ ପୁରରେ, ସେଇଠି କାନ୍ଦି କାନ୍ଦି କବାଟକୁ ପ୍ରହାର କଲା।
ବେଶ।
ସୁଧନ୍ୱାଙ୍କର ନିଦ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ଆଜ୍ଞା।
ହଁ, ଆଜ୍ଞା,
ଆସି ଡାକିଲା, ରେ ପ୍ରେମ, ନା ହଁ। କାହିଁକି? ଆରେ କାହିଁକି ତୁ ଏତେ ଜୋରରେ ପାଟି କଲୁ?
ହଁ,
ନା ଭାଇ, କ'ଣ ଜାଣିନ, ଏଠି ପୁରା ସନ୍ଧ୍ୟା ସମୟ ହେଇଗଲାଣି, ବାପାଙ୍କର ଘୋଷଣା, ସନ୍ଧ୍ୟା ପୂର୍ବରୁ ଯେ ନ ପହଞ୍ଚିବ ତପ୍ତ ତୈଳ କୁଣ୍ଡରେ ପଡ଼ିବ।
ହଁ, ସନ୍ଧ୍ୟା ହେଲାଣି। ହଁ, ଘୋଷଣା ହେଇଛି।
ପହଞ୍ଚିଗଲେ ତପ୍ତ ତୈଳ କୁଣ୍ଡରେ।
ଏଇ
ରାଜା କହିଲେ, ସତ୍ୟ ସାରା ମନୁଷ୍ୟାଣ ବାଚା ସାର ବହିମୁତ, ବାଚା ବିଚଳିତ ନର ତେ ନରା ସୁକୃତା
ମତେ।
ଆରେ
ହାରିତା। ମୁଁ ରାଜା ହେଲେ ମଧ୍ୟ ମୋ ପୁଅ ଆଜି ଅନ୍ୟାୟ କରିଛି,
ଏ ଅନ୍ୟାୟ କରି ପୁଅ,
ହେ ହେ।
ତାକୁ ତପ୍ତ ତୈଳ କୁଣ୍ଡରେ ନିକ୍ଷେପ କର।
ନିଅନ୍ତୁ ନିଅନ୍ତୁ ଆଜ୍ଞା।
ସିଏ ଅଛି ରେ, ଏଇ ସୁଧନ୍ୱାକୁ ନେଇଯା, ତତଲା ତେଲ କରେଇରେ ପକେଇ ଦିଅ।
ତାହେଲେ
ଯେତେବେଳେ ତପ୍ତ ତୈଳ କୁଣ୍ଡକୁ ନେଇ ଯାଇଛନ୍ତି ପକେଇବା ପାଇଁ, ସେତିକି ବେଳେ ଯୁବରାଜ ସୁଧନ୍ୱା ବସି ଭଗବାନଙ୍କୁ ଚିନ୍ତା କଲେ, ଡାକିଲେ ପ୍ରଭୁଙ୍କୁ, ବିଭୁ ହେ
ହଁ, ଆରେ ହଁ, ଆନନ୍ଦ ବର୍ଦ୍ଧନ ଭୁବନାନନ୍ଦ ବର୍ଦ୍ଧନ
ଭୁବନାନନ୍ଦ ବିଧିସି ମୋର ବୃନ୍ଦ ବନ୍ଦିତ
ବନ୍ଦିତ ପାଦ ଚନ୍ଦନେ ଭାନ ପାଦ ଚନ୍ଦନେ ଭାନ ହରି ପାଦ ଚନ୍ଦନେ ଭାନ
ଶୁଭ୍ର ତପ୍ତ ସୁବର୍ଣ୍ଣ କାନ୍ତି
କାନ୍ଦି ସୁବ୍ରତ କାନ୍ଦି
ପ୍ରଖର ହାସ ସୁଶୋଭନଂ ହରି
ଆନନ୍ଦ ବର୍ଦ୍ଧନ
ବିଭୁ ହେ। ତପ୍ତ ତୈଳ କୁଣ୍ଡ ଭିତରୁ ଜଣେ ଜ୍ୟୋତିର୍ମୟ ବ୍ରାହ୍ମଣ ବାହାରିଲେ। ସେ ବ୍ରାହ୍ମଣ ଅନ୍ୟ କେହି ନୁହନ୍ତି, ସେ ଅଗ୍ନି ଦେବତା।
ଅଗ୍ନି ଦେବତା ଠିକ।
ଡାକିଲେ ହଂସଧ୍ୱଜ ରାଜାଙ୍କୁ, କହିଲେ, ରାଜା, ଏ ପୁଅ ପରମ ବିଷ୍ଣୁ ଭକ୍ତ, ଯିଏ ତମର ଅଭିଳାଷ ପୂର୍ଣ୍ଣ କରିବ ତାକୁ କେହି ମାରିପାରିବେନି।
ହଁ, ବିଷ୍ଣୁ ଭକ୍ତ। ହଁ, ନାଇଁ ନାଇଁ ନାଇଁ
କିନ୍ତୁ ଭେଦ କଥାଟା ଆଉ କହିନାହାନ୍ତି।
ନାଇଁ ପରା।
କୋଉ ଭେଦ?
ଓ ଭେଦ।
ଗଙ୍ଗା ମାତା ଦେଇଥିଲେ ପ୍ରେମମୟକୁ କବଚ ଆଉ ଗଙ୍ଗଦତ୍ତ ଶକ୍ତି।
ଅସ୍ତ୍ର।
ଯୁଦ୍ଧକୁ ଆସିବା ପୂର୍ବରୁ ସେଇ ପ୍ରେମମୟ ଗଙ୍ଗା ମାଙ୍କର କବଚଟା ପିନ୍ଧେଇ ଦେଇଛନ୍ତି ଯୁବରାଜ ସୁଧନ୍ୱାଙ୍କୁ, ଯାହାଦ୍ୱାରା କେହି ତାଙ୍କୁ ମାରି ପାରିବେନି।
ହଁ ହଁ, ସୁଧନା ନାହିଁ।
ଯୁବରାଜ ସୁଧନ୍ୱା ଯୁଦ୍ଧରେ ପରାଜୟ ହେବେନି।
ହଁ, ନାଇଁ ନାଇଁ।
ଆଜ୍ଞା, ଚାହୁଁ ଚାହୁଁ ରାତିଟି ପାଇଗଲା।
ହଁ
ଏଇ ପ୍ରଭାତ ସମୟରେ ଆରମ୍ଭ ହେଇଗଲା ଶଙ୍ଖ ଶବ୍ଦ, ତୁରୀ ଶବ୍ଦ, ଭେରି ଶବ୍ଦ।
ହଁ, ହେ, ହଁ
ଉଭୟଙ୍କ ଭିତରେ ଏଣେ ପାଣ୍ଡବ ବାହିନୀ, ସୁଧନ୍ୱାଙ୍କର ବାହିନୀ
ହଁ,
ବାହିନୀ ଆଜ୍ଞା।
ହେଲା।
ପରସ୍ପରଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଛି। କବି ପଦେ ଲେଖିଲେ,
ହଁ, କଣ?
ଲେଖନ୍ତୁ ଆଜ୍ଞା।
କହିଲେ ପ୍ରଭାତିଲା ବିଭାବରୀ ହସିଲେ ଉଜଳେ,
ଉଜଳେ ହସିଲେ ଉଜଳେ ଭଲା ହସିଲେ ଉଜଳେ, ଉଦୟ ଚଳେ ଉଦୟ ଚଳେ ଭଲା ଉଦୟ ଚଳେ।
ପଙ୍କଜ ବରଣୀ ଉଷା ଉଦୟ ଚଳେ। ପାଣ୍ଡବ ବାହିନୀ ଘେରି ଆସିଲେ ଅର୍ଜୁନ, ହାତରେ ଧରିଛନ୍ତି ଗାଣ୍ଡିବୀ ଧନୁ,
ହଁ ଆଜ୍ଞା।
ଗାଣ୍ଡିବ ଆଜ୍ଞା।
ଭୀମ ଧରିଛନ୍ତି ଗଦା। ସାନ ଭାଇ,
ହେ
ଗୋଟା କଥା ମୋର ମନେ ପଡ଼ିଯାଇଛି,
ପଡ଼ି
ଆରେ
ପ୍ରଶ୍ନଟିଏ। କି ପ୍ରଶ୍ନ?
କି ପ୍ରଶ୍ନ ଆଜ୍ଞା ଦିଅନ୍ତୁ।
ଭୀମ କଣ କେବଳ ଗଦା ଯୁଦ୍ଧ କରେ?
ନାଇଁ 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 ଆଜ୍ଞା।
ନା, ଭୀମ ମଧ୍ୟ ଧନୁର୍ଚାଳନ କରନ୍ତି।
ବା
ତେଣୁ ଅର୍ଜୁନଙ୍କର ଧନୁ ନା ଆମେ ଜାଣିଛେ,
ହଁ
ଜାଣିଛ ଆଜ୍ଞା
ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଇଏ ଭୀମଙ୍କର ଧନୁ ନାମ କହିବ ବୁଝାଇ, ଆବଶ୍ୟକ ସ୍ଥଳେ ଯୁଦ୍ଧ କରନ୍ତି ଯେ ସେହି। ରହ, ଭୀମଙ୍କର ଧନୁ ନାଁଟି କଣ?
ହଁ
କଣ ଆଜ୍ଞା କହିବେ ଗାୟକ ମାସ
ସାନ ଭାଇ ଆସିଲେ କହିବେ।
ବା
ହଁ
ଚାଲ ଯିବା ବିଷୟବସ୍ତୁ, ପୁଣି ଚାଲ ଆଗେଇ ଯିବା।
ଆଗେ ଯିବା।
ମୋର ସଜନ ମଣ୍ଡଳୀ,
ହଁ ହଁ
ହେ ହେ
ଏଇଠି ଆଜ୍ଞା ପରସ୍ପରଙ୍କ ଭିତରେ ଯୁଦ୍ଧ ହେଲା।
କହନ୍ତୁ।
ହେଲା ଆଜ୍ଞା।
ସେଦିନର କଥା, ଭୀମ ଯୁଦ୍ଧରେ ବନ୍ଦୀ ହେଇଗଲେ, ଯୁବରାଜ ସୁଧନ୍ୱା ତାଙ୍କୁ ବନ୍ଦୀ କରିଦେଲେ।
ହଁ
ଅର୍ଜୁନ ମନେ ମନେ ଚିନ୍ତା କଲେ, ଅର୍ଜୁନ ତ ଜାଣିନାହାନ୍ତି ନା, ଆରେ ସୁଧନ୍ୱାଙ୍କର ଗଳାରେ ଗଙ୍ଗାଙ୍କର କବଚ ଅଛି,
ଆରେ ନାଇଁ ନାଇଁ କବଚ।
ବେଶ।
ହଁ
ଗଙ୍ଗାଙ୍କର ଅସ୍ତ୍ର ବ୍ୟବହାର କରୁଛନ୍ତି, ଏକଥା ମଧ୍ୟ ଅର୍ଜୁନ ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ।
ପ୍ରଥମ ଦିନ ଯୁଦ୍ଧରେ ଚାରିଆଡ଼େ ଶବ୍ଦ ଶୁଭିଲା, ଜୟ ପାଣ୍ଡବ।
ଜୟ ଜୟ ପାଣ୍ଡବଙ୍କର।
ଜୟ ଜୟ ପାଣ୍ଡବ ଜୟ। ଏ କିରି
ନା, ଯୁବରାଜ ସୁଧନ୍ୱା ଡାକିଲେ, କହିଲେ ରହ,
କିଏ ତୁମେ?
କାହାର ଜୟଧ୍ୱନି କରୁଛ?
ଏ
ପାଣ୍ଡବଙ୍କର ଜୟଧ୍ୱନି କରୁଛ?
ପାଣ୍ଡବଙ୍କର ଲାଗୁଛୁ, ଆସ ଯୁଦ୍ଧ କର।
ଡକା ତମ ସେନାପତି କି, ମୋ ସହିତ ଯୁଦ୍ଧ ହଉ। ଚାରିଆଡ଼େ ଘୋଷଣା ଚାଲିଥିବା ସତ୍ତ୍ୱେ ଏଣେ ଯୁବରାଜ ସୁଧନ୍ୱା ଯେ ଆଗେଇ ଆସିଲେ, ଗାଣ୍ଡିବୀ ଧନୁକୁ ଏବେ ଉତ୍ତୋଳନ କଲେ, ଶର ମାରିଛନ୍ତି।
ଏକ ହଁ
ଆରେ କୋଉ ଶର ମାରିଛନ୍ତି?
କୋଉ ସ୍ୱର ଆଜ୍ଞା ଦେଖିବା।
କୁହୁଡ଼ି, କୁହୁଡ଼ି,
ଏ ହେ
କୁହୁଡ଼ି।
କୁହୁଡ଼ି ଶର ମାରିଲେ।
ଆରେ
ଚାରିଆଡ଼େ ଆଚ୍ଛାଦିତ ଶର ଯେ ହୋଇଲା। ତେଣେ ଦେବଶର ଏବେ ପଠାଇଲେ ଭଲା, ଦେବଶରକୁ ପଠେଇଲେ।
ହଁ
ଦେବଶରକୁ ମଧ୍ୟ ଯୁବରାଜ ସୁଧନ୍ୱା ଖଣ୍ଡନ କରିଦେଲା।
ବାସ୍
ବାସ୍ ବାସ୍
ହଠାତ ନଜର ପଡ଼ିଗଲା ଅର୍ଜୁନଙ୍କର ବେକରେ ଅଛି କବଚ।
ଆଜ୍ଞା।
କବଚ।
ମନେ ମନେ ଚିନ୍ତା କଲା, ଏ ତ ଗଙ୍ଗା ମାଙ୍କର କବଚ, ମୁଁ
କବଚ
ହଁ ନାଇଁ ପାରିବିନି।
ପାରିବିନି, ପାରିବିନି। କ୍ଷତ ବିକ୍ଷତ ହେଇଛନ୍ତି, ଡାକୁଛନ୍ତି ଭଗବାନଙ୍କୁ, କୃଷ୍ଣ ସଖାକୁ।
ଆଚ୍ଛା ହଁ ଆରେ
କଣ କହିଲେ?
କଣ ଆଜ୍ଞା?
ଜର
ନଟବର ଧଳ ସାମନ୍ତ ଲେଖିଲେ, କହିଲେ ଶଙ୍ଖା ଖା, ଗୀତ ଯାଉଥିବ ଖା ଖା ଖା,
ହଁ
ଏ ଖା ଖା ଯିବ।
ଆରେ
ଶଙ୍ଖା ଅରିକାନନ ଧେନୁ ରଖା ହେ,
ଧେନ ରଖା ହେ ସଖା, ଅର୍ଜୁନେ ବିଶ୍ୱ ରୂପେ ଦେଖା ସଖା, ଧେନୁ ରଖା ହେ ସଖା, ଅର୍ଜୁନ ବିଶ୍ୱ ରୂପେ ଦେଖା।
ଶଙ୍ଖା ଅରିକାନନ ଖାଲେ ପଡ଼ି ଦିନ ଡାକେ ନଦୀୟ ଦେଖା,
ନଦୀୟ ଦେଖା, ଖାଲେ ପଡ଼ି ଦିନ ଡାକେ ନଦୀୟ ଦେଖା।
ଖାମ ଖିଆଲେ ଗୋପୀଙ୍କ ବସନ ରଖ,
ବସନ ରଖା, ଖାମଖିଆଲେ ବସନ ରଖା।
ହାତର ନେ କରି ସେ
ଚତୁର ମୁଖା ଚତୁର ମୁଖା ଚତୁର ମୁଖା,
ଖ୍ୟାତନାମା ବଳିର ଦ୍ୱାରେ ମାଗିଲ,
ମାଗିଲ ଭିକ୍ଷା ତାରେ ମାଗିଲ ଭିକ୍ଷା ତାରେ ମାଗିଲ ଭିକ୍ଷା।
ଖାଲି ଅନ୍ତିମ କାଳେ ଦେବ ଦେଖା
ଦେଖା ହେ ସଖା।
ଅରିକାନନ ଧେନୁ। କ୍ରମେ କ୍ରମେ ସନ୍ଧ୍ୟା ଗନେଇ ଆସିଲା, ଚାରିଆଡ଼େ ଜୟଧ୍ୱନି ଶୁଭିଲା, ଜୟ ସୁଧନ୍ୱା।
ଜୟ ସୁଜନଙ୍କର, ଜୟ ସୁଜନଙ୍କର।
ଜୟ ଜୟ ଜୟ। ଆରେ
କଥାଟି ରହିଲା ଏଇଠି ଆଜ୍ଞା।
ହଁ
ସେଦିନ ଯୁଦ୍ଧରେ ଜୟଲାଭ କରିଛନ୍ତି ସୁଧନ୍ୱା।
ସୁଧନ୍ୱା।
ସାନ ଭାଇ ତମ ପାଇଁ ରହିଗଲା, ରାତି ପାଇଲେ
ହଁ ଆରେ
ପାଇଲେ
ହଁ ରାତି ପାଇଲି।
ପୁଣି ଯୁଦ୍ଧ ହବ, ନରନାରାୟଣ ରୂପ ଦର୍ଶନ କରିବେ ହଂସଧ୍ୱଜ ରାଜା।
ଆରେ ବାह।
ଆଜ୍ଞା ଏଇଠି ସୁଧନ୍ୱାଙ୍କର ମଧ୍ୟ ମୃତ୍ୟୁ ହବ।
ହଁ ହବ।
ଏସବୁ ବାଟ ରହିଛି ଆଗକୁ।
ହଁ
ପ୍ରେମମୟ ମଧ୍ୟ ମୃତ୍ୟୁ ଲାଭ କରିବ, ବିଷ୍ଣୁ ଅଙ୍ଗରେ ସବୁ ମିଶିବେ।
ବାସ୍।
ଆସିକି ଟିକେ ସହଜ ସରଳ ଭାବରେ କଥା ପୂର୍ଣ୍ଣ ଯେ କରିବ। ଦୟା ରଖିଥିବେ ତେଣେ କମଳାଙ୍କ
ଧବ।
ଏହିଠାରୁ ରଥ ପୁଅ ବିଦାୟ ଯେ ନେବ। ପୂର୍ଣ୍ଣାଙ୍ଗ କଥାକୁ ଏବେ ଛାଡ଼ିବଟି ଭାବ।
ବୋଲ ହରି ହେ।
କରିବେ ଭବୁ ପାରି ବୋଲ।
ନରନାରାୟଣ ଦର୍ଶନ ଶୀର୍ଷକ ଆମର ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଇଗଲା। କେତୋଟି କଥା ସୁନ୍ଦର ଭାବରେ ସେ କହିଲେ, ତେଣୁ ତାଙ୍କର ବସନ୍ତ କୁମାର ରଥ ଯାହା ବର୍ଣ୍ଣନା କଲେ, ଅସଲ କଥା ହେଉଛି ଏଇ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଆସିବେ, ଆଉ ସମୟ ନାହିଁ, ସୀମିତ ପରିସର, ଗୋଟିଏ ପର୍ଯ୍ୟାୟ ମାତ୍ର। ତାରି ଭିତରେ ସୁଭାଷ ଚନ୍ଦ୍ର ଶତପଥୀ ମହାଶୟ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିବେ, ସୁଧନ୍ୱାର ମୃତ୍ୟୁ କିପରି ହେଲା କହିବେ, ଏବଂ ତାଙ୍କ ପାଖରେ ପୁରୁଷ ବେଶରେ ଥିବା ଇନ୍ଦୁମତୀ ସେ ବି କିପରି ପ୍ରାଣ ଉତ୍ସର୍ଗ କଲା ତାକୁ କହିବେ, ତା ସାଙ୍ଗରେ କିଭଳି ହଂସଧ୍ୱଜଙ୍କର ଇଚ୍ଛା ପୂରଣ ହେଉଛି। ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ନରନାରାୟଣ ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। ବର୍ତ୍ତମାନ ଅଛନ୍ତି ସୁଭାଷ ଚନ୍ଦ୍ର ଶତପଥୀ ଗାୟକ ମହାଶୟ। ତାଙ୍କୁ ମୁଁ କହିଦେଇଛି ଚୌପଦୀ ନାହିଁ, ବିଶେଷ ତାତ୍ତ୍ୱିକ ଆଲୋଚନା ନାହିଁ, ନୃତ୍ୟ ଟିକେ ହେଇପାରିବ, ବାଜା ବାଜିପାରିବ। ଯୁଦ୍ଧ ହେଲେ ଜୋରରେ ବାଜା ବାଜିପାରିବ, ଯଦି ଯୁଦ୍ଧ ନ ହେବ ତାହେଲେ ବାଜା କମ୍। ଏଇ ଭିତରେ ଆପଣ ଏ କାହାଣୀକି ସମ୍ପୂର୍ଣ୍ଣ କରିବେ, ଯେଉଁଥିରେ ହଂସଧ୍ୱଜ ରାଜା ବିଷ୍ଣୁ ଭକ୍ତଙ୍କର ନରନାରାୟଣ ଦର୍ଶନ ସମ୍ପୂର୍ଣ୍ଣ ହେବ। ଆପଣ ଶ୍ରୋତାମାନଙ୍କ ଆଗରେ ବଖାଣନ୍ତୁ, ଚାଲନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କାଲି ଯା ଦୂରରୁ ଦେଖି କୋଳନା କଲା ମୋ ଆଖି। କାଲି ଯା
ଦୂରରୁ ଦେଖି କଳନା କଲା ମୋ ଆଖି।
ଗତକାଲି ଭାବିଥିଲି ସିଏ ବିରାଟ, ସିଏ କଳ୍ପଦ୍ରୁମ, ମହାନତାର ଶୀର୍ଷତମର ଶ୍ରେଷ୍ଠତମ ସ୍ଥାନରେ, କିନ୍ତୁ ଆଜି ଏଠି ଯାହା ଦେଖିଲି ତାଙ୍କ କାମ, ଆରେ କଳା ଇନ୍ଦି ବର ଆରତିରେ କି ହେଲା ରେ, ଆଜ କହି ବଡ଼ ଭାଇନା ପ୍ରଥମ ଥାକରେ ବିଷୟବସ୍ତୁକୁ ଗଡ୍ଡାଳିକା ପ୍ରବାହରେ ନେଲେ। ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧରେ ଜଣେ ଜିତେ, ଜଣେ ହାରେ। ପ୍ରତିଯୋଗିତାମୂଳକ ପାଲା ଚାଲିଥିଲା ବେଳେ ଆମର ସମୀକ୍ଷକ ଏବଂ ବିଚାରକ ହିସାବରେ ଅଛନ୍ତି ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ। ଜଣଙ୍କ ସ୍ଥାନ ଟିକିଏ ଉର୍ଦ୍ଧ୍ୱରେ, ଜଣଙ୍କ ସ୍ଥାନ ଟିକିଏ ନ୍ୟୁନରେ ରହେ। ଯୁଦ୍ଧରେ ଜଣେ ହାରେ, ଜଣେ ଜିତେ। ପ୍ରଶ୍ନଟିଏ ଦେଇଥିଲେ, ଭୀମଙ୍କ ଧନୁର ନାମ କଣ ଥିଲା? ଯୁଧିଷ୍ଠିରଙ୍କ ଧନୁର ନାମ ଥିଲା ମହେନ୍ଦ୍ର, ଭୀମଙ୍କର ଧନୁର ନାମ ଥିଲା ବାୟବ୍ୟ। ଯୁଦ୍ଧରେ ପ୍ରଥମ ଦିନ ପରାଜୟ ବରଣ କଲେ ଅର୍ଜୁନ। ଖାଲି ଗୋଟିଏ ଦିନ ନୁହେଁ, କହୁ କହୁ ଗଲା 7 ଦିନ।
ଧନମାଳିରେ।
ମନେ ବିଚାରିଲେ ଅର୍ଜୁନ,
ଧନମାଳିରେ।
ତାର ଦୁଗ୍ଧପୋଷ୍ୟ ଶିଶୁ ଜଣେ, ସେ ତ ବଜ୍ର ପରି ହେଲା ରଣେ।
ଧନମାଳିରେ। ଧନମାଳିରେ।
ମୋର ଏହି ରଥ ନନ୍ଦୀ ଘୋଷ, ଯହିଁ ବସିଥିଲେ ହୃଷିକେଶ,
ଧନମାଳିରେ। ଧନମାଳିରେ।
ଆଜି ତାଙ୍କ ନିକଟକୁ ଯିବି, ମନ ବେଦନା ମୁଁ ପୁଛିଦେବି।
ଧନମାଳିରେ। ଧନମାଳିରେ।
ଏହି ବିଚାର ମନରେ କରି ତେଣେ ଚିନ୍ତା କଲେ ହରି ହରି।
ଧନମାଳିରେ। ଧନମାଳିରେ।
ବଡ ଭାଇନା ଜଣେ ବରିଷ୍ଠ ଗାୟକ, କଟିକିଆ ଗାୟକ ସବୁ ଏମିତି ଆମ ନା, ସିଏ ଯୋଉ ଗାଇଲେ ହରି କାନନେ ଧେନୁ ରଖା, କର ସାର୍ ବସିଛନ୍ତି, ଇଏ 250 300 ଏପିସୋଡ ଗଲାଣି। ଯଦି ୟୁଟ୍ୟୁବ ଖୋଲିବା ଏମିତିଆ 20 କି 30 ଗାୟକ ଗାଇଥିବେ। କିନ୍ତୁ ଅର୍ଜୁନ କେମିତି ଡାକୁଛି, ମୁଁ ଯୋଉଟା ଗାଇବି କୋଉ ଗାୟକ ଗାଇ ନାହାନ୍ତି ରେ।
କେମିତିଆ ଡାକିଲା ଅର୍ଜୁନ?
କେମିତିଆ ଡାକିଲା?
ଭୀମ ତାତ ଜାନ ବନିତା କଲା ଲକ୍ଷେ ଯୋଜନ ଚିନ୍ତା।
ଭୀମ ତାତ ଜାତ ବନିତା କଲା ଲକ୍ଷେ ଯୋଜନ ଚିନ୍ତା।
ଭୀମ ତାତ ଜାନ ବନିତା।
ବନିତା।
କଣ ବୁଝିଲୁ କହ?
ମୁଁ ଆଜ୍ଞା ଜାଣୁଛି ନା ଫାଣୁଛି।
ଭୀମର ତାତ ମାନେ ବାପା କିଏ କହ?
ଭୀମର ବାପା ପବନ।
ଭୀମ ତାତ ଜାନ, ପବନର ଯାନ କିଏ?
ହଁ। ମୃଗ।
ଭୀମ ତାତ ଯାନ ବନିତା, ମୃଗର ବନିତା କି ସ୍ତ୍ରୀ କିଏ?
ବନିତା। ମୃଗୀ।
ମୃଗୀ।
ଆଜ୍ଞା।
କେବଳ ମଣିଷ ବି ଭଗବାନଙ୍କୁ ଡାକେ ନା, ପଶୁ ବି ଡାକେ।
ଡାକେ।
ଅର୍ଜୁନ କହୁଛି, ଗୋଟେ ମୃଗୀ ଡାକିଲା, ଆପଣ ପ୍ରଭୁ ସେ ମୃଗୀକୁ ରଖିଲେ।
ହଁ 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 ହଁ।
କେମିତିଆ ରଖିଲେ?
କେମିତିଆ?
ଛାୟା କାନ୍ତ ସୁତ ଭ୍ରାତ ତାତ କୁତ,
ଛାୟା କାନ୍ତ ସୁତ ଭାତା ତାତ କୃତ
ପଠାଇ ତା ଦୁଃଖ ଦେଲ ନିବାରି। ଜୟ ଜୟ। ଛାୟା କାନ୍ତ ସୁତ ଭ୍ରାତ ତାତ କୁତ।
ଆଜ୍ଞା।
କାନ୍ତ ମାନେ ସ୍ୱାମୀ, ଛାୟାର ସ୍ୱାମୀ କିଏ?
ସ୍ୱାମୀ। ସୂର୍ଯ୍ୟ।
ଛାୟା କାନ୍ତ ସୁତ, ସୂର୍ଯ୍ୟଙ୍କ ପୁଅ କିଏ?
ହଁ। କର୍ଣ୍ଣ।
ଛାୟା କାନ୍ତ ସୁତ ଭ୍ରାତ, କର୍ଣ୍ଣର ଭାଇ ହେଉଛି ଅର୍ଜୁନ।
ହଁ, ଭ୍ରାତ। ହଁ, ଅର୍ଜୁନ।
ଛାୟା କାନ୍ତ ସୁତ ଭ୍ରାତ ତାତ, ତାତ ମାନେ ବାପା, ଅର୍ଜୁନଙ୍କ ବାପା କିଏ?
ହଁ। ବାପା। ଆରେ ଇନ୍ଦ୍ର।
ଯେତେବେଳେ ମୃଗୀ ଡାକିଲା, ଆପଣ ଇନ୍ଦ୍ରକୁ ପଠେଇ ବର୍ଷା କରି ସେଇ ମୃଗୀକୁ ରକ୍ଷା କରିଥିଲେ।
ହଁ। ହଁ। କରି
ମୋତେ ମହାଭାରତ ଯୁଦ୍ଧରେ ବିଜୟ ଦେଇଗଲେ, ଆଜି କଣ ମୋତେ ସାହାଯ୍ୟ କରିବେନି? ଭଗବାନ କୃଷ୍ଣଙ୍କର ଦୟାର ହୃଦୟ ତରଳିଗଲା। ଅର୍ଜୁନକୁ କଥା ଦେଲେ। 5 ଦିନ ପରାସ୍ତ ହେବା ପରେ 6 ନମ୍ବର ଦିନ ସମୟ ହେଇଛି ପ୍ରାତ ସମୟ, ଚାଲିଲେ ଆଲି ଯୁଦ୍ଧ କ୍ଷେତ୍ରକୁ ସୁଧନ୍ୱା।
ବେଶ। ହଁ ଆଜ୍ଞା।
ସେପଟି ଅର୍ଜୁନଙ୍କ ରଥରେ ରଥୀ ହିସାବରେ ଉପବେଶନ କଲେ ଭଗବାନ କୃଷ୍ଣ। ଯେତେବେଳେ ସୁଧନ୍ୱା ଅର୍ଜୁନଙ୍କ ରଥରେ କୃଷ୍ଣଙ୍କୁ ଦେଖିଗଲେ, ମନେ ପଡ଼ିଗଲା ସେଇ ଯୋଉ ଗୀତାର ସାର ତତ୍ତ୍ୱ। ଶ୍ରୀମଦ ଭଗବତ ଗୀତାର ଶେଷ ଶ୍ଲୋକ କହିଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବ ନୀତି ମତିର୍ମମ।
ଆଜ୍ଞା।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯୋଉଠି ଭଗବାନ କୃଷ୍ଣ ଏବଂ ଯୋଉଠି ଅର୍ଜୁନ, ତତ୍ର ଶ୍ରୀ ସେଇଠି ଐଶ୍ୱର୍ଯ୍ୟ, ତତ୍ର ବିଜୟ ସେଇଠି ବିଜୟ, ତତ୍ର ଭୂତି ସେଇଠି ସମସ୍ତ କଥା ପରିପୂର୍ଣ୍ଣତା ହେଇଥାଏ।
ଠିକ। ଆଜ୍ଞା। ହଁ। ବେଶ। ହଁ।
ଇଏ ହେଉଛି ନ୍ୟାୟିକ କଥା।
ଆଜ୍ଞା।
ଟିକିଏ ହତୋତ୍ସାହିତ ହେଇଗଲେ ସୁଧନ୍ୱା। ଯୁଦ୍ଧ ଚାଲିଲା, କିନ୍ତୁ ସେଦିନ ଯୁଦ୍ଧରେ କେହି କାହାକୁ ପରାସ୍ତ କରିପାରିଲେନି।
ବେଶ। ନା ନା ନା।
ସମାନ୍ତରାଳ ଗତିରେ ଯୁଦ୍ଧ ଚାଲିଲା।
ଚାଲିଲା।
ସନ୍ଧ୍ୟା ହେଲା, ଯୁଦ୍ଧକୁ ସୀମିତ ଘୋଷଣା କରାଗଲା ପରିସମାପ୍ତି।
ହଁ। ଆଜ୍ଞା।
ସେଦିନ ଯାଇଛି।
ହଁ।
ସୁଧନ୍ୱା ମଧ୍ୟ ସେଦିନ ନିଶାର୍ଦ୍ଧରେ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି।
ବେଶ।
ଏତିକି ବେଳେ ଅର୍ଜୁନଙ୍କୁ ବଞ୍ଚେଇବାକୁ କରିତ୍କର୍ମା ନାରାୟଣ ସୁଧନ୍ୱାଙ୍କ ଠାରୁ ବ୍ରାହ୍ମଣ ବେଶରେ ମା ଗଙ୍ଗାଦେବୀଙ୍କ ପ୍ରଦତ୍ତ କବଚଟିକୁ ଅପହରଣ କରିକି ନେଇଗଲେ।
ହଁ ହଁ। ହଁ ହଁ। ବେଶ। ହଁ ହଁ।
ସପ୍ତମ ଦିନ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିବେ।
ଆଜ୍ଞା। ହଁ।
ସେପଟି ଅଛନ୍ତି ଅର୍ଜୁନ,
ଅର୍ଜୁନ।
ରଥୀ ହିସାବରେ ଉପବେଶନ କରିଛନ୍ତି କୃଷ୍ଣ, ଏପଟି ସୁଧନ୍ୱା।
କୃଷ୍ଣ। ହଁ।
ଶ୍ଲୋକଟେ ଗାଇବି, ଶ୍ଲୋକକୁ ଲେଖିଲେ କିଏ?
ଆଜ୍ଞା। କିଏ ସେ?
ବଡ଼ ଭାଇନା ପାଲା କଲେ କାବ୍ୟ ଭାରବୀ, କବି ଭାରବୀ, ଭାରବୀ ଲେଖିଲେ ସସା ସୀସା ସୁସୁ ସାସ ଶଶି ସୁସି ଶଶି ସସନ।
ଭାରବୀ। ହଁ ହଁ। ସାତ।
ଅର୍ଜୁନ ଅଛନ୍ତି, ଏପଟି ସୁଧନ୍ୱା ଅଛନ୍ତି।
ହଁ। ହଁ ହଁ।
ସୁଧନ୍ୱା କେମିତି ଦେଖାଗଲେ?
ହଁ।
ସ ଶୀଷ ସ ଈଶ, ଈଶ ମାନେ ଚନ୍ଦ୍ର, ଚନ୍ଦ୍ରକୁ ଯିଏ ମସ୍ତକରେ ଧାରଣ କରିଛନ୍ତି, ତସ୍ୟ ଶିଶୁ, ସେମାନେ ଶିବ, ତାଙ୍କ ପୁଅ କାର୍ତ୍ତିକ ଭଳି ସୁଧନ୍ୱା ଶୋଭା ପାଉଛନ୍ତି।
ଚନ୍ଦ୍ର। ହଁ।
ଗଲେ ଭାରବୀ ଆସିବେ ମାଘ।
ମାଘ।
ବଡ ଭାଇ ନା, ଠକିକି ପାଲା ଗାଇଦେଲ ନା?
ସିଆଡ଼େ କାହିଁ ଅନେଇ କହୁଛନ୍ତି ଆପଣ?
ଠକିକି ପାଲା ଗାଇଲ।
ଆପଣ ସିଆଡ଼େ ଅନେଇ କାହିଁ କହୁଛନ୍ତି?
କାବ୍ୟ ମାଘ, କବି ମାଘ, ମାଘ ଲେଖିଲେ। ଇଏ ହଉଛି ପ୍ରତିଲୋମାନୁପାଦ। କଟକ ଅଲଟେଇଲେ କଟକ।
କଟକ।
କହିଲେ ସକାର ନା ନାରକାଶ କାୟଂ ସାଦ ଦଶାୟକା ରସାହ ବା ବାହସାର ନାଦ ବାଦ ଦବାଦ ନା। ସଂକ୍ଷିପ୍ତରେ ଅର୍ଥ କରିଦେବି। ନାଦ ଯୁଦ୍ଧର ଧ୍ୱନି ହେଲା, ବାଦ ଯୁଦ୍ଧ ପାଇଁ ବାଦ୍ୟ ଧ୍ୱନି ହେଲା, ନାଦ ବାଦ ଦବାଦନା ବାଦ୍ୟ ଗୁଡ଼ିକ ବାଜି ଉଠିଲା।
ହେଲା। ହେଲା।
ଲେଖିଲେ, ଓଡ଼ିଆ ଅନୁବାଦ କଲେ। ଓଡ଼ିଆ ଆମର ସାହିତ୍ୟ ସାଗର ସୀମାରେଖା ପାର ହେଇଥିବା କବି, କବି ସମ୍ରାଟ ଭଞ୍ଜ ଲୋମ ବିଲୋମ ଅନୁପାତରେ ଲେଖିଲେ। କହିଲେ ବୀର ଯେତେ ସେନା ବାର ରସା ସାର, ବୀର ଯେତେ ସେନା ବାର ରସା ସାର, ରବାନା ସତେ ଯେ ରବି
ବୀର ଯେତେ ସେନା ବାର ରସା ସାର, ରବାନା ସତେ ବେରଜି,
ବିହେତ ପୁରୀ ତରତମ ମତ
ପୁରୀ ପରତମ ମତ
ତମରି ପୂଜିତ ହେବି।
ହୋ ତମର।
କହିଲେ ବାର ରସା ସାର, ରସା ମାନେ ପୃଥିବୀ, ବାର ମାନେ ସମୂହ, ପୃଥିବୀର ସମୂହ ବୀର ମାନେ ସେ ଯୁଦ୍ଧରେ ଆଜି ଉପସ୍ଥିତ ହେଇଗଲେ ରେ।
ସାର। ପୃଥିବୀ।
ଅର୍ଜୁନ ମାରିଲା ନାଗଫାସ, ସୁଧନ୍ୱା ମାରିଲେ ଗରୁଡ଼ାସ୍ତ୍ର। ଅର୍ଜୁନ ଯୌସର ମାରିଲା, ସୁଧନ୍ୱା ସବୁ ସ୍ୱରକୁ ପ୍ରତିହତ କରିଦେଲେ। ମନେ ମନେ ଅର୍ଜୁନ ବିଚାର କଲା, ଭଗବାନ କୃଷ୍ଣ ଯଦି ମତେ ସହାୟ ନ କରିବେ, ସୁଧନ୍ୱା ଠାରୁ ମୁଁ ପୁଣି ପରାଜିତ ହେବି। ସୁଧନ୍ୱା ଦେଖିଲା ଯେତେ ସ୍ୱର ମାରୁଛି, ଭଗବାନ କୃଷ୍ଣ ଅର୍ଜୁନ ରଥରେ ରଥୀ ହୋଇ ସବୁ ସ୍ୱରକୁ ପ୍ରତିହତ କରୁଛନ୍ତି। କହିଲା, ହେ ଭଗବାନ କୃଷ୍ଣ, ଆପଣ ନିରପେକ୍ଷ ଭାବରେ ଆମ ଯୁଦ୍ଧ ଦେଖନ୍ତୁ। ଆଁ? ବଲି ରଥରୁ ସେ ତ ଝିଙ୍କି ଆଣିଲା, ନିଜ ରଥରେ ନେଇ ବସାଇ ଦେଲା। ସୁଧନ୍ୱା ଅର୍ଜୁନଙ୍କ ରଥରୁ ଝିଙ୍କି ଆଣିଲେ କୃଷ୍ଣଙ୍କୁ, ନିଜ ରଥରେ ବସେଇ ଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। ପୁଣି ଡାକିଲେ ନାରାୟଣକୁ, ପୁଣି ଡାକିଲେ, ସମୟ ଆଉ ନାହିଁ। ମାରିଲା ଗୋଟେ ଶର ଅର୍ଜୁନ, ମାରିଲା ଗୋଟେ ଶର। ସୁଧନ୍ୱା ଦେଖିଲା ଅର୍ଜୁନ ଯୋଉ ଶରଟିକୁ ପ୍ରେରଣ କରିଛି, ସେ ଶର ଅଗରେ ଭଗବାନ କୃଷ୍ଣ। ତା ରଥକୁ ଚାହିଁଲା, ତା ରଥରେ ଭଗବାନ କୃଷ୍ଣ। ଅର୍ଜୁନ ରଥକୁ ଚାହିଁଲା, ଅର୍ଜୁନ ରଥରେ ଭଗବାନ କୃଷ୍ଣ। ଗୀତା କହିଲା, ଗୀତା।
ଗୀତା।
ଅନେକ ବକ୍ତ୍ର ନୟନ, ଅନେକ ଅଦ୍ଭୁତ ଦର୍ଶନ, ଅନେକ ଦିବ୍ୟାଭରଣ, ଦିବ୍ୟାନେକ ଦ୍ୟୁତାୟୁଧ। ଦେଖିଲା ତା ରଥରେ କୃଷ୍ଣ, ଅର୍ଜୁନ ରଥରେ କୃଷ୍ଣ, ଅର୍ଜୁନ ପ୍ରେରିତ ଶରମୁନରେ କୃଷ୍ଣ। ଯୋଉଆଡେ ଚାହିଁଲା କୃଷ୍ଣ। ଖାଲି ସେତିକି ନାହିଁ, ଦିବ୍ୟ ମାଲ୍ୟାମ୍ବରଂ ଧରଂ, ଦିବ୍ୟ ଗନ୍ଧାନୁଲେପନଂ, ସର୍ବାଶ୍ଚର୍ଯ୍ୟମୟଂ ଦେବଂ ଅନନ୍ତଂ ବିଶ୍ୱତମୁଖ।
ନାଇଁ, ନାଇଁ।
ଏଇ ଅର୍ଜୁନ ପାଇଁ ଗୋଟିଏ କୃଷ୍ଣ ନାହିଁ, ଶହ ଶହ କୃଷ୍ଣ ନାହିଁ, ଚତୁର୍ଦିଗରେ କୃଷ୍ଣ।
ନା ନା, ବେଶ,
ଚତୁର୍ଦିଗରେ କୃଷ୍ଣଙ୍କୁ ଦେଖି ସୁଧନ୍ୱାଙ୍କର ହାତରୁ ଅସ୍ତ୍ର ଶସ୍ତ୍ର ବିଗଳିତ ହେଇଗଲା, ହାତ ଆପେ ଆପେ ଯୋଡ଼ି ହୋଇଗଲା, ମସ୍ତକ ଭୁଲୁଣ୍ଠିତ ହେଇଗଲା। ଅନ୍ତରର ଗଭୀରତମ ହୃଦୟରୁ କେହି ଯେମିତି ଗାଇ ଉଠିଲା, ହେ କୃଷ୍ଣ, ଅର୍ଜୁନ ପାଇଁ ଆପଣ ଏମିତି ହେଇପାରନ୍ତି?
ବେଶ ବେଶ।
ନବ ନିରୋଦ ନିନ୍ଦିତ କାନ୍ତି ଧରଂ, ନବ କିଶୋର ନାଗର ରୂପ ବର,
ନବ କିଶୋର ନାଗର ରୂପ ଧର, ନବ କିଶୋର ନାଗର ରୂପ ଧର,
ନୀଳ ମମ୍ବୁଜ ବଙ୍କିମ ନେତ୍ର ଯୁଗଂ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତ,
ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତ।
ଯୁଦ୍ଧ କରିବାର ସାମର୍ଥ୍ୟ ମୋର ନାହିଁ।
ନା ନା ନା।
ବୀରର ତେଜ ବିଲୁପ୍ତ ହେଇଗଲା। ସେ କୃଷ୍ଣଙ୍କ ଆକର୍ଷଣ, କୃଷ୍ଣଙ୍କର ସମ୍ମୋହନ ଏମିତିଆ ବାତାବରଣ କଲା, ବିଭତ୍ସ ରୂପର ରସ ଗୁଡ଼ିକ ସତେ ଯେମିତି ଚୂର୍ଣ୍ଣ ବିଚୂର୍ଣ୍ଣିତ ହେଇଗଲା। ଶାନ୍ତିର ରସ, ଭାବ ପ୍ରବଣତାର ରସ, ଆତ୍ମବିସର୍ଜନର ରୂପରେଖ ହାତ ଯୋଡ଼ି ପ୍ରାର୍ଥନା କରି ବସିଲା ସୁଧନ୍ୱା। ଏତିକି ବେଳେ କୃଷ୍ଣ କହିଲେ, ହେ ଅର୍ଜୁନ, ଯଦି ତମେ ଏଇ ସମୟରେ ସୁଧନ୍ୱାକୁ ଶରବିଦ୍ଧ ନ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ସୁଧନ୍ୱାର ଲୋମବକ୍ର କରିପାରିବ ନା। ତୃତୀୟ ପାଣ୍ଡବ ଶରଟିକୁ ଭେଦ କରିଦେଲେ। ଶର ଚାଲି ଆସୁଛୁ, ସେ ଦିଗରୁ ଦେଖିଲା ଆଜି ଇନ୍ଦୁମତୀ ନିଜ ପ୍ରେମିକକୁ ବଞ୍ଚେଇବାକୁ ଯାଇ ପୃଷ୍ଠ ଦେଶକୁ ଦେଖେଇଦେଲା। ବଡ ଭାଇନାଙ୍କୁ ଏଇଠି ପ୍ରଶ୍ନ, କୋଉ ଶରଟି ଅର୍ଜୁନ ମାରିଲେ ଯୋଉ ଶରରେ ସୁଧନ୍ୱାଙ୍କୁ ବଞ୍ଚେଇବାକୁ ଯାଇ ଇନ୍ଦୁମତୀ ତାଙ୍କର ପୃଷ୍ଠ ଦେଶକୁ ଦେଖେଇଦେଲେ?
ଅର୍ଜୁନ ପାଶୁପତ ଅସ୍ତ୍ର ବ୍ୟବହାର କଲେ, ଯାହାଦ୍ୱାରା କି ସେ ପାଶୁପତ ଅସ୍ତ୍ରରେ ପ୍ରେମମୟ ମୃତ୍ୟୁଲାଭ କରିଥିଲା।
ଅର୍ଜୁନ ପାଶୁପତ ଅସ୍ତ୍ର ପ୍ରୟୋଗ କଲେ, ପାଶୁପତ ଅସ୍ତ୍ର ଭେଦ କରିଛି ଇନ୍ଦୁମତୀଙ୍କୁ। ପୁରୁଷ ବେଶରେ ଥିବା ପ୍ରେମମୟ ତାର ପୃଷ୍ଠ ଦେଶକୁ ପ୍ରଦର୍ଶନ କରିଦେଲା। ଅର୍ଜୁନଙ୍କ ପ୍ରେରିତ ପାଶୁପତ ଶର ଭେଦ କଲା। ଚାଲି ଆସିଲେ ସୁଧନ୍ୱା, କୋଳାଗ୍ରତ କରିନେଲେ ପ୍ରେମମୟକୁ।
ହେଲା। ବେଶ।
ଦୁଇ ପ୍ରେମୀ ଭାବ ଆଦାନ ପ୍ରଦାନର ଏକ ସମୟ ଆଉ ନଥିଲା। ନିର୍ନିମେଷ ନୟନରେ ଚାହିଁ ରହିଥିଲେ, ସତେ ଯେମିତି ଏହି ପବିତ୍ର ମୁହୂର୍ତ୍ତ ହିଁ ଦୁହିଁଙ୍କୁ କୋଳାଗ୍ରତ କରିବାର ସୁଯୋଗ ଦେଲା, ପରିଚୟ ପ୍ରଦାନ କରିଦେଲା ଏଇଠି ପ୍ରେମମୟ। ସିଏ ହେଉଛି ସେଇ ଇନ୍ଦୁମତୀ ଯିଏ ସୁଧନ୍ୱାଙ୍କୁ ରକ୍ଷା ପାଇଁ ଜାଗ୍ରତ ପ୍ରହରୀ ହିସାବରେ ରହିଥିଲା, ଗଙ୍ଗା ମାତାଙ୍କ ପ୍ରଦତ୍ତ କବଚ ଆଣିଥିଲା, ଯାହାକୁ କୃଷ୍ଣ ହରଣ କରିନେଲେ। ଏତିକି ବେଳେ କୃଷ୍ଣ କହୁଛନ୍ତି, ଅର୍ଜୁନ, ତମେ ଏଇ ମୁହୂର୍ତ୍ତରେ ଆଉ ଗୋଟିଏ ଶର ନିକ୍ଷେପଣ କର। ଲେଖିଲେ ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା।
ଆଉ ପାର୍ଥସରେ ବିଦ୍ଧ ପ୍ରେମିକ ପ୍ରେମିକା ଲୋଟି ଗଲେ ବସୁନ୍ଧରୀ, ରୁଧିର ପ୍ଲାବିତ ହୋଇ ବୃନ୍ତଚ୍ୟୁତ ପଳାଶ କୁସୁମ ପରି। ଗୋଟିଏ ଶର ମାଳରେ ଗୁନ୍ଥିଲା ପରି ସୁଧନ୍ୱା ଏବଂ ଇନ୍ଦୁମତୀଙ୍କ ବକ୍ଷ ଦେଶରେ ଭେଦ କଲା।
ହେଲା।
ଦି ଜଣ ଯାକ ନିର୍ବାକ ହେଇକି ପଡ଼ିଗଲେ। ଇଏ ଭୟଙ୍କର ପରିବେଶରେ ସବ୍ୟସାଚୀଙ୍କର ଅନ୍ତର ମଧ୍ୟ ଥରି ଉଠୁଥାଏ। ମହାଭାରତ ଯୁଦ୍ଧରେ ଯାହା ସଂଗଠିତ ହେଇନଥିଲା, ଏଇ ସୁଧନ୍ୱା ସହିତ ଯୁଦ୍ଧରେ ତାହା ସଂଗଠିତ ହେଲା। କୃଷ୍ଣଙ୍କର ହଜାର ହଜାର ମୁଖମଣ୍ଡଳ, କୃଷ୍ଣଙ୍କର ସେଇ ଚିରାଚରିତ ସେଇ ମନ୍ଦ୍ର ହାସ୍ୟ ସ୍ୱରରେ, ନୂପୁରର ନିକୁଣ ସ୍ୱରରେ ସ୍ଥିର ପଦପାତନ ଗତି କରି ପହଞ୍ଚିଗଲେ ସୁଧନ୍ୱା ଏବଂ ଇନ୍ଦୁମତୀଙ୍କ ନିକଟରେ।
ହେଲା।
କହିଲେ, ସବ୍ୟସାଚୀ, ଦେଖ ଦେଖ ଦେଖ, ତୁମକୁ ଶ୍ରେଷ୍ଠ କରିବାକୁ ମୋର ଆଜି ଗୋଟିଏ ଭକ୍ତକୁ, ଗୋଟିଏ ସେବକକୁ ମୁଁ ନିଜେ ହିଁ ତାକୁ ମୃତ୍ୟୁ ପଥର ଯାତ୍ରୀ କରେଇଦେଲି।
ଦେଖ ଦେଖ,
ସୁଧନ୍ୱା ଇନ୍ଦୁମତୀଙ୍କ ନିକଟରେ ପହଞ୍ଚିଗଲେ।
ହେଲା।
ସୁଧନ୍ୱା ଇନ୍ଦୁମତୀ ଡାକିଲେ, ଠାକୁରେ, ହେ ଠାକୁରେ, ଆପଣ ଅସୀମ, ଆମେ ସସୀମ, ଆପଣ ସିନ୍ଧୁ, ଆମେ ବିନ୍ଦୁ, ଯୁଦ୍ଧ କରିବାର ଭିତ୍ତିଭୂମି ଇଏ ନଥିଲା।
ହେଲା। ନା ନା।
କୃଷ୍ଣ କହିଲେ, ପ୍ରେମମୟ ଇନ୍ଦୁମତୀ, ସୁଧନ୍ୱା, କିଛି ମାଗ, ଶେଷ ସମୟରେ କିଛି ମାଗ।
ମାଗ।
ସୁଧନ୍ୱା ଏଇଠି କହିଲେ, ଆଉ ପିତାମାତା ଇଚ୍ଛା ଥିଲା କରିବେ ଦର୍ଶନ ବାରେ
କରିବେ ଦର୍ଶନ।
ବେନି ମୂର୍ତ୍ତି ଏକ ସଙ୍ଗେ ନରନାରାୟଣ
ନର ନାରାୟଣ।
ଏବଂ ସୈନ୍ୟମାନଙ୍କ ଠାରୁ ସମ୍ବାଦ ପାଇ ହଂସଧ୍ୱଜ ରାଜା ରାଣୀ ସେ କ୍ଷେତ୍ରରେ ଉପସ୍ଥିତ ଥିଲେ। ଭଗବାନ କୃଷ୍ଣଙ୍କର ଆହ୍ୱାନ ଏକ ଐଶ୍ୱର୍ଯ୍ୟିକ ପରିବେଶ ସୃଷ୍ଟି କଲା। ଭଗବାନ କୃଷ୍ଣ ଶୂନ୍ୟରୁ ଗଗନରୁ ରଥଟିଏକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ଆଉ କହୁ କହୁ ଏକ ବିମାନ ଗଗନରୁ ଆସିଲା। ଆଉ ହଂସଧ୍ୱଜ ରାଜନ ରାଣୀ ଘେନି ସଙ୍ଗତେ ଗଲା। ବାପା ମାଙ୍କର ଯୋଉ ଆଶା ଥିଲା, ସୁଧନ୍ୱା ନିଜ ପ୍ରାଣକୁ ତ୍ୟାଗ କରି ଆତ୍ମବିସର୍ଜନ କରି ପିତାମାତାଙ୍କୁ ନରନାରାୟଣଙ୍କର ଦର୍ଶନ କରାଇଦେଲେ ତଥା ବୈକୁଣ୍ଠ ପଥର ପଥିକ କରାଇଦେଲେ। କୃଷ୍ଣ ଆଉ ଟିକିଏ ଲାଗିଗଲେ। ସୁଧନ୍ୱା ଇନ୍ଦୁମତୀ ଶରବିଦ୍ଧ ଅବସ୍ଥାରେ ଆଖିର ନେତ୍ରରେ ବିଗଳିତ ହେଉଥିବା ନେତ୍ରରେ କୃଷ୍ଣଙ୍କର ପାଦକୁ ଧୋଇ ଦେବାର ପ୍ରୟାସ କରୁଛନ୍ତି।
ବେଶ।
କୃଷ୍ଣ କହିଲେ, ସୁଧନ୍ୱା, ହେ ଇନ୍ଦୁମତୀ, ପୁରାଣର ଅମର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ତମ ଦୁଇ ଜଣଙ୍କର ପ୍ରେମର ଗାଥା, ପିତା ମାତାଙ୍କ ପାଇଁ ଆତ୍ମବିସର୍ଜନର ରୂପରେଖ ଏମିତି ଏକ ଗୌରବମୟ ପରିବେଶ ସୃଷ୍ଟି କଲା। ଆଉ ଯେଉଁ ଜନ ଏହି କଥା କରିବ ଶ୍ରବଣ, ଜନ୍ମାର୍ଜିତ ପାପ ତାର ହୋଇବ ଖଣ୍ଡନ। ଆଉ ଭାରତ ବର୍ଷରେ ପୁଣି କେତେ ପୁତ୍ର ଥିଲେ, ଆଉ ପିତା ମାତା ପାଇଁ କେତେ ବଡ ତ୍ୟାଗ କଲେ, ଆଉ ମୁନି ଋଷି ପୁରାଣରେ ଯାହା କହିଛନ୍ତି, ଆଉ ଜୀବନରେ ପରିବେଶ ସମୃଦ୍ଧ କରିଛି। ସେଇ ସୁଧନ୍ୱା ଏବଂ ଇନ୍ଦୁମତୀଙ୍କ ନାମ ପୁରାଣର ଅମର ପୃଷ୍ଠାରେ ଚିରଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଗଲା। ପଣ୍ଡିତ ମଣ୍ଡିତ ଗୁଣ ବିଶାରଦ ସୁବାସ ଜଡୁଛି କର, ଆପଣ ମାନଙ୍କୁ ଦୟା ରଖିଥିବେ ତେବେ ପ୍ରଭୁ ସତ୍ୟ ବୀର। ହଉ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକ ସ୍ୱରେ ବୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ସହିତ କରତାଳି ଦେବେ। ବିଶ୍ୱର ଦୁଃଖ ଦୂର ହେଉ।
ନରନାରାୟଣ ଦର୍ଶନ ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା। ବସନ୍ତ କୁମାର ରଥ ଗାୟକ ମହାଶୟ ଆଉ ସୁଭାଷ ଚନ୍ଦ୍ର ଶତପଥୀ ଦୁହେଁ ମିଳି ନରନାରାୟଣ ଦର୍ଶନକୁ ଅତି ଚମତ୍କାର ଭାବରେ ପରସ୍ପର ସହଯୋଗ କରି ତାଙ୍କର ସମ୍ପ୍ରଦାୟ ସହିତ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଅଭିଭୂତ ହେଇଛି, ଉପଭୋଗ କରିଛି ଏବଂ ମୁଁ ଆଶା କରୁଛି ମୋର ଶ୍ରୋତାବନ୍ଧୁମାନେ ଏହାକୁ ଗ୍ରହଣ କରିଥିବେ। କି ବିଷ୍ଣୁ ଭକ୍ତି, ଚତୁର୍ଦିଗରେ ଭଗବାନଙ୍କୁ ଦେଖୁଛି, ସରରେ ରଥରେ ଯେଭଳି ଭାବରେ ଗାୟକ ମହାଶୟ ବର୍ଣ୍ଣନା କଲେ ନାଟକୀୟ ରୀତିରେ, ମୁଁ ଏଥିରେ ନାଟକୀୟ ସ୍ୱାଦ ପାଇଲି। ଏ ସଂସାରରେ ପ୍ରଭୁ ବାରମ୍ବାର ଆସୁଛନ୍ତି, ତାଙ୍କ ପ୍ରତି ଯିଏ ନିବେଦନ କରିଛି, ତାଙ୍କ ପ୍ରତି ଯିଏ ଆତ୍ମସମର୍ପଣ କରୁଛି, ସେମାନେ ବାରମ୍ବାର ଆସୁଛନ୍ତି। ଖାଲି ଅର୍ଜୁନ ଆସୁନି, ଭୀମ ଆସୁନି, ଆପଣ ଆସୁଛନ୍ତି, ଆମେ ଆସୁଛନ୍ତି। ଗୀତାର ତ ଏଇ କଥା, ସବୁ ଛାଡ଼ି ତାଙ୍କୁ ସମର୍ପଣ କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।